ଆସି ପହଞ୍ଚିଛୁ ବାସୁଦେବପୁର ବ୍ଲକ ନୂଆଗାଁ ଗାଁରେ ଦିବାକର ବେହେରାଙ୍କ ଘରେ। କରୋନା ଯେତେବେଳେ ସମଗ୍ର ଭାରତକୁ ନୁହେଁ ବିଶ୍ୱକୁ କବଳିତ କରିଥିଲା, ସେତେବେଳେ ବାସୁଦେବପୁର ବ୍ଲକର ନୂଆଗାଁର ଦିବାକର ବେହେରା ସେ ଚିନ୍ତା କଲେ ନୂଆ କିଛି କରିବା ପାଇଁ ଏବଂ ଗାଁକୁ ଆସିଲେ। ଗୋପାଳନ ଠାରୁ ଆରମ୍ଭ କରି କୃଷି କ୍ଷେତ୍ରରେ ନିଜକୁ ନିୟୋଜିତ କଲେ ଏବଂ ତାଙ୍କର ପରିବାର ସହ ନିୟୋଜିତ ହେଲେ। ଏବେ ସ୍ୱାବଲମ୍ବୀ ହେବା ସହିତ ଚାରୋଟି ପରିବାରର ପୋଷଣ ମଧ୍ୟ ନିଜ ଦାୟିତ୍ୱକୁ ନେଇଛନ୍ତି ଏବଂ ଚାରି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କର ଯେଉଁ ଡାଇରୀ ଫାର୍ମ ଅଛି, ଗୋ ଚାଷ ପାଇଁ ଯେଉଁ ଡାଇରୀ ଫାର୍ମ ଅଛି ଏବଂ ଧାନ ଚାଷ, ଅନ୍ୟାନ୍ୟ ଯେଉଁ ପରିବା ଚାଷ ପାଇଁ ନେଇଛନ୍ତି ଏକ ଦୃଢ଼ ପଦକ୍ଷେପ। ଆସନ୍ତୁ ପଚାରି ବୁଝିବା ଏ ବାବଦରେ ଦିବାକର ବେହେରା କ'ଣ କହୁଛନ୍ତି, ସଫଳ ଚାଷୀ। ଆଜ୍ଞା ଦିବାକର।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଦିବାକର ବେହେରା, ମୁଁ ନୂଆଗାଁ ପଞ୍ଚାୟତର ବାସିନ୍ଦା। ମୁଁ ଏଠି ଯେତେବେଳେ କରୋନା ସମୟରେ କଲିକତା ରହୁଥିଲି, ଚାଷ କାମ କରୁଥିଲି, ସେତେବେଳେ ମୁଁ ଚିନ୍ତା କଲି ଗାଁରେ କାହିଁକି ବାଇରେ ଯାଇକରି ଖଟିବା ଅପେକ୍ଷା ଆମେ ଗାଁରେ କାହିଁକି ନ କରିପାରିବା। ତେଣୁ ମୁଁ ବାଇରୁ କ୍ଷୀର କଲେକ୍ସନ୍ କରି, ଗାଁରୁ କ୍ଷୀର କଲେକ୍ସନ୍ କରି ମୁଁ ନିଜେ ଛେନା କାଟୁଥିଲି। ଛେନା କାଟିବା ସମୟରେ ଯାହା ଠାକୁରଙ୍କ ଦୟାରୁ ଚାଲିଲା। ତାପରେ ଚିନ୍ତା କଲି ମୁଁ ଗୋଟେ ଗାଈ ରଖିବି। ଯାହାକି ଗୋଟେ ଗାଈ ରଖିଲି, 2 ବର୍ଷ ପରେ ଆଉ ଦୁଇଟି ରଖିଲି। ଦୁଇଟି ପରେ ବର୍ତ୍ତମାନ ମୋ ପାଖରେ 32ରୁ 40 ଭିତରେ ଗାଈ ଅଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ଚାରିଜଣ ଲୋକ ମୋ ପାଖରେ ସାହାଯ୍ୟ କରୁଛନ୍ତି, ଯିଏକି ତାଙ୍କ ପେଟ ପାଟଣା ପାଇଁ। ମୁଁ ଏଠି 2.5 ଏକର ପାଖାପାଖି ଚାଷ କରିଥିଲି, ତରଭୁଜ, ବୋଇତାଳୁ ଆଉ ଆପଣଙ୍କର ଲାଉ, ଟମାଟୋ ଏସବୁ। ବର୍ଷା ହେଲା ଯେମିତି ବହୁତ ନଷ୍ଟ ହେଇଗଲା, ଲକ୍ଷ ଦେଢ଼ ଲକ୍ଷ ଟଙ୍କାର ମାଲ ନଷ୍ଟ ହେଇଗଲା। ଏ ଧାନ 3 ଏକର କରିଛି, ଯାହାକି ବର୍ଷା ବାଧକ ସାଜୁଛି, ଯିଏକି ଗାଈ ଖାଇବା ପାଇଁ ନଡ଼ା ସେତିକି ତା ଆୟତ୍ତ କରିବା ମହାନ ମୁସ୍କିଲ ହେଇପଡ଼ୁଛି। ଟିକେ ଭଗବାନଙ୍କର ଇଚ୍ଛା କ'ଣ କେତେ ବାଟ ଯାଉଛି। ଆଉ ଏଠିକାର କଥା କ'ଣ କହିବା, ସରକାର ବଡ଼ ବଡ଼ ବୋର୍ଡ଼ରେ ଲେଖି ଦେଉଛନ୍ତି ଗୋପାଳନ କର, ଆମେ ସାହାଯ୍ୟ କରୁଛୁ, ଇଏ କରୁଛୁ, ସେ କରୁଛୁ। 4 ବର୍ଷ ହେଲା ଗୋଟିଏ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଟଙ୍କାଟା କେମିତି ଦେଖିବା ତ ଦୂରର କଥା, ମୋର ଏତେ ବଡ଼ ଫାର୍ମ ଅଛି ବୋଲିକି ପ୍ରାୟ ସମଗ୍ର ସଂସାର କେହି ଜାଣିନାହାନ୍ତି। ଖାଲି ଇଏ ଆସୁଛନ୍ତି, ଭାଇ ତୁମର ଏତେ ଗାଈ, ଏତେ କ'ଣ, ଏତେ କରିଦେମୁ, ଏତେ ସେ କରିଦେମୁ, ଖାଲି କହିବା ଜାଣିଛନ୍ତି। କିନ୍ତୁ କୌଣସି ଲୋକ ଆସିକିରି ଏଠି ଯିଏ କହିନାହାନ୍ତି ହଁ ଗୋଟିଏ ଲୋକ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି, ଜଣକୁ ସାହାଯ୍ୟ କରିବା। ଗଭର୍ଣ୍ଣମେଣ୍ଟର କେତେ କେତେ ବଡ଼ ସଂସ୍ଥା କିଏ କେତେ ଟଙ୍କା ନେଇଯାଉଛି, କିନ୍ତୁ ଆଠଣା ପଇସା ଆଜି ଯାଏ ମୋତେ ସହାୟତା ହେଇନି। ଏଇ ହେଉଛି ବଡ଼ କଥା। ଦେଖିବା କେତେ ବାଟ ଯାଏ ଯାଉଛି। ଆଉ
ବର୍ତ୍ତମାନ କେତୋଟି ଗାଈ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ବର୍ତ୍ତମାନ 35ରୁ 40ଟି ଗାଈ ଅଛି।
କେତେ ଲୋକ ଆପଣ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି?
ବର୍ତ୍ତମାନ ଚାରି ଜଣ ଅଛନ୍ତି, 2 ଜଣ ଘରକୁ ଯାଇଛନ୍ତି, 5 6 ଜଣ ଲୋକ ପ୍ରତ୍ୟେକ ମାସେ କାମ କରୁଛନ୍ତି। ଆଉ ବର୍ଷ ବର୍ଷ ଧରି ଚାଲିଛି। ଆଉ
କ'ଣ ଆଶା ରଖିଛନ୍ତି, ସରକାରୀ କ'ଣ ସହଯୋଗ କ'ଣ ମିଳିଲେ କ'ଣ ଆଉ ଅଧିକା କ'ଣ କରିପାରିବେ?
ସରକାର ସହାୟତା ବୋଲି ମୁଁ ଭାବୁଛି ଆଗକୁ ଟିକେ ଡେଭଲପମେଣ୍ଟ କରିବି। ଆପଣଙ୍କର କୃଷି ଯନ୍ତ୍ରପାତି କିଛି ସହାୟତା ଦେଇକି ଆପଣଙ୍କର ଏଇ ଗାଈ କାଟିବା ପାଇଁ, ଖଡ଼ କାଟିବା ପାଇଁ କିଛି ମେସିନ୍ ପତ୍ର ଆବଶ୍ୟକ। ଗାଈ କରିବା ପାଇଁ ଆଉ ଟିକେ ଅଧିକା ଗୁହାଳ କରିବା ପାଇଁ। ଆପଣ ଦେଖିଲେ ଏଇ ପବନର ଏଇ ଗୁହାଳ ଘରଟି ପୁରା ଗଡ଼ି ପଡ଼ୁଛି। ଏ ବର୍ତ୍ତମାନ କ'ଣ ଗୋଟେ ଆଉ ଗୋଟେ ଗୁହାଳ ଘର ନିହାତି ଆବଶ୍ୟକ। ଏବେ ଆମେ ଯେମିତିଆ ସୁରକ୍ଷିତରେ ରହିବା, ଗୋମାତା ରଖୁଛନ୍ତି ତାଙ୍କୁ ଗୋଟେ ସୁରକ୍ଷିତରେ ରଖିବା। ଆଉ ଯେତିକି ପାରିବି ସେତିକି କରୁଛି, ଆଉ କ'ଣ କରିବି। ସହାୟତା ତ ଗଭର୍ଣ୍ଣମେଣ୍ଟ କିଛି କଲେ ଯାହା ହେବ, ଆଉ ସେଇଟା ଚାଲିଛି। ଆଉ ଆଶା କଲେ କ'ଣ ହେବ, ଆଶା ତ ବୈତରଣୀ ନଈ, ଯେତେବେଳେ ଆଶା କରିବ ସେତେବେଳେ କରିପାରିବନି ତ। ଅର୍ଥ ଆଜିକାଲି ବାଧକ ସାଜେ। ଆଉ ଯଦି ମୋ ପାଖରେ ଅର୍ଥ ଥାନ୍ତା, ମୁଁ ହାରାହାରି 150ରୁ 200 ଗାଈ ରଖି ଏଇ ଫାର୍ମ ଯେତିକି ବଡ଼ ଏରିଆ ଅଛି ମୋର, ଆଉ ମୁଁ କରିପାରନ୍ତି। କିନ୍ତୁ ଏଇ ଆଜିକାଲି କ'ଣ ଦାନା ହେଉଛି 40 ଟଙ୍କାକୁ କ୍ଷୀର ହେଉଛି 35 ଟଙ୍କା। ଗୋଟେ କ'ଣ ଗୋମାତା ସେବା କରିବାର ତ ଧର୍ମ ଅଛି ହିନ୍ଦୁ ଧର୍ମର, ଆମେ ଚଲେଇଛୁ, ଯେତିକି ପ୍ରଭୁଙ୍କର ଇଚ୍ଛା। ଆଉ
ବର୍ତ୍ତମାନ ଆମେ ତାଙ୍କଠାରୁ ଶୁଣିଲେ, ସେ ଚାହୁଁଛନ୍ତି ଯେ ସରକାରୀ ସହଯୋଗ ମିଳିଲେ ଆହୁରି ତାଙ୍କର ଯେଉଁ ଗୋପାଳନ, ଯେଉଁ କୃଷି କ୍ଷେତ୍ର ଅଛି, ତାକୁ ସେ ଡେଭଲପ୍ କରିପାରିବେ, ତା ସହିତ କିଛି ମଧ୍ୟ ଲୋକଙ୍କୁ ନିଯୁକ୍ତି ଦେଇପାରିବେ ବୋଲି ତାଙ୍କ କଥାରେ ଆମେ ଶୁଣିଲେ। ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।